ଜିଲ୍ଲାରେ ବିନା କାଗଜପତ୍ରରେ ମାଲ ପରିବହନ କରୁଛନ୍ତି ଶହ ଶହ ଟ୍ରକ୍। ଜାତୀୟ ରାଜପଥ ହେଉ କି ରାଜ୍ୟ ରାଜପଥ, ସବୁଠି ସମାନ ଚିତ୍ର। ଗୋଟିଏ ପଟେ ଗାଡ଼ିଗୁଡ଼ିକର ଆବଶ୍ୟକ କାଗଜପତ୍ର ନଥିବା ବେଳେ ଓଭରଲୋଡ୍ କରି ମାଲ ପରିବହନ କରାଯାଉଛି। କେବଳ ଭଦ୍ରକ ସହରରେ ନୁହେଁ, ଜିଲ୍ଲାବ୍ୟାପୀ ଦେଖିବା ପାଇଁ ମିଳିଛି ଏଭଳି କିଛି ଦୃଶ୍ୟ। ବିନା କାଗଜପତ୍ରରେ ଚଳାଚଳ କରୁଥିବା ଏହି ଗାଡ଼ିଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହେଲେ ଏଥିରେ ମୃତାହତ ଲୋକଙ୍କୁ ଟଙ୍କାଟିଏ କ୍ଷତିପୂରଣ ମିଳୁନଥିବା ବେଳେ କୋଟି କୋଟି ଟଙ୍କାର ପରିବହନ ଟିକସ ହରାଉଛନ୍ତି ସରକାର।
ଭଦ୍ରକ ସହର ଚରମ୍ପାଠାରୁ ଆରମ୍ଭ କରି ଜିଲ୍ଲାର ପ୍ରତି କୋଣ ଅନୁକୋଣରେ ବିନା କାଗଜପତ୍ରରେ ମାଲ ପରିବହନ କରୁଛନ୍ତି ଶହ ଶହ ଟ୍ରକ୍। କେବଳ ମାଲବାହୀ ଟ୍ରକ୍ ନୁହେଁ, ଗାଁ ଗଣ୍ଡାରେ ଛତୁ ଫୁଟିଲା ଭଳି ମାଲ ବୋହୁଛି ହଜାର ହଜାର ଟ୍ରାକ୍ଟର। ହେଲେ 90% ଟ୍ରାକ୍ଟରରେ ଚାଳକଙ୍କ ଡିଏଲ୍ କଥା ଛାଡ଼ନ୍ତୁ, ଗାଡ଼ିର ଇନ୍ସୁରାନ୍ସ ନାହିଁ କି ଫିଟନେସ୍ ନାହିଁ। ଅତ୍ୟନ୍ତ ବିପଜ୍ଜନକ ଭାବେ ଟ୍ରକ୍ ଚଳାଚଳ କରୁଛି। ସହରାଞ୍ଚଳରେ ମାଲ ପରିବହନ କରୁଥିବା ଅଧିକାଂଶ ଭାରିଯାନରେ ଇନ୍ସୁରାନ୍ସ ନାହିଁ କି ଫିଟନେସ୍ ନାହିଁ। ଟ୍ରକ୍ ଆସୋସିଏସନରେ ଚାଲୁଛି ଏହି ମାଲବାହୀ ଗାଡ଼ି। ହେଲେ ଆସୋସିଏସନ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଫଳରେ ସଡ଼କ ଦୁର୍ଘଟଣା ଘଟିଲେ ଦୁର୍ଘଟଣାର ଶିକାର ହେଉଥିବା ଲୋକେ ଟଙ୍କାଟିଏ ବି ଆର୍ଥିକ ସହାୟତା ପାଉନାହାନ୍ତି।
ନା ପରିବହନ ବିଭାଗ କିଛି ଦୃଷ୍ଟି ଦେଉଛି, ନା ପୋଲିସ ଦୃଷ୍ଟି ଦେଉଛି। ଏସବୁ ପ୍ରତି ଗୁରୁତ୍ୱ ଦିଆଯିବା ଉଚିତ ଏବଂ ଯେଉଁ ବେଆଇନ ଭାବରେ ଚାଲିଛି ଗାଡ଼ି ଗୁଡ଼ିକ, ତାର ଉପଯୁକ୍ତ ଫିଟନେସ୍ ଏବଂ ଇନ୍ସୁରାନ୍ସ ପୋଲିସ ଏବଂ ପରିବହନ ବିଭାଗ ଯାଞ୍ଚ କରିବା ଉଚିତ ଏବଂ ଠିକ୍ ଭାବରେ ଏ ଗାଡ଼ି ଚଳାଚଳ କରି ଅନ୍ତତଃ ଲୋକଙ୍କ ସଡ଼କ ଦୁର୍ଘଟଣା ହ୍ରାସ ପାଇବ ଏବଂ ଲୋକଙ୍କ ଧନ ଜୀବନ ମଧ୍ୟ ସୁରକ୍ଷିତ ରହିପାରିବ।
ବହୁତ ଜୀବନ ଚାଲି ଯାଉଛି ଦୁର୍ଘଟଣାରେ। ଆଉ RTO office national highway ପାଖରେ ବିଭିନ୍ନ ଥାନା ବି ଅଛି, ଭଣ୍ଡାରୀପୋଖରୀ ଥାନା ହଉ, ଆପଣଙ୍କର ରୁରାଲ ଥାନା ହଉ, ସେଇ ନ୍ୟାସନାଲ ହାଇୱେ ସାଇଡ୍ରେ, ରୋଡ ସାଇଡ୍ରେ ବି ଅନେକ ଥାନା ଅଛି। ସେ ଚୁପ୍ କି ବସିଛନ୍ତି, ସେମାନଙ୍କର କିଛି ତଦନ୍ତ ନାହିଁ, ଗାଡ଼ି ଚେକିଂ ନାହିଁ।
ଘଟଣା ସମ୍ପର୍କରେ ଆଞ୍ଚଳିକ ପରିବହନ ଅଧିକାରୀ କହିଛନ୍ତି, ଏଭଳି ଖବର ମିଳିବା ପରେ ଏନଫୋର୍ସମେଣ୍ଟ ଟିମ୍କୁ ନିୟମ ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ପରିବହନ ଆଇନ କହୁଛି, କାଗଜପତ୍ର ଠିକ୍ ନଥିବା ଗାଡ଼ିକୁ କୌଣସି ଲୋଡିଂ ଦିଆଯିବ ନାହିଁ। ଏନେଇ ଥିବା ଆଇନକୁ ଅଧିକ କଡ଼ାକଡ଼ି କରାଯିବ। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଏଭଳି ଅଭିଯୋଗ ଆସିବା ପରେ ଆମେ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛୁ। ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଟ୍ରକ୍ ଆସୋସିଏସନ କର୍ମକର୍ତ୍ତାଙ୍କ ସହ ଏନେଇ ଆଲୋଚନା ପାଇଁ ଆରଟିଓଙ୍କୁ କୁହାଯାଇଛି।
ଗତ ସପ୍ତାହରେ ସେ ବିଷୟରେ ମୁଁ ସୂଚନା ପାଇଛି ଏବଂ ନିର୍ଦ୍ଦିଷ୍ଟ ସୂଚନା ପାଇଲା ପରେ ଉଚ୍ଚ କର୍ତ୍ତୃପକ୍ଷ ସହିତ ଆଲୋଚନା କରିଛି। ଜିଲ୍ଲା ପ୍ରଶାସନର ପଲିସି ଜିରୋ ଟଲରାନ୍ସ, ତେଣୁ ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ଅଲରେଡ଼ି ଆରମ୍ଭ ହେଇଯାଇଛି। ଏନଫୋର୍ସମେଣ୍ଟ ଟିମ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ not to spare anybody, କାହାରିକୁ ସ୍ପେୟାର ନ କରିବା ପାଇଁ ନିର୍ଦ୍ଦିଷ୍ଟ ଦିଆଯାଇଛି।
ଏହା ଏକ ଉଦ୍ବେଗର ବିଷୟ ଯେ ଆପଣ ଆମର ଦୃଷ୍ଟି ଆକର୍ଷଣ କରିଛନ୍ତି ଯେ ଭଦ୍ରକରେ ବିଭିନ୍ନ ଜାଗାରେ ବେଆଇନ ଭାବରେ ଟ୍ରକ୍ ଚାଲୁଛି ଏବଂ ଓଭରଲୋଡ଼ କରୁଛନ୍ତି। ତେଣୁ ମୁଁ ଏଥି ନିମନ୍ତେ ଆମର ଆରଟିଓଙ୍କୁ ନିର୍ଦ୍ଦେଶ ଦେବି ସାଙ୍ଗେ ସାଙ୍ଗେ ଯେ ସେମାନେ ଇନକ୍ୱାରି କରନ୍ତୁ, ଯେଉଁ ଯେଉଁ ଗାଡ଼ି ଗୁଡ଼ିକ ତାଙ୍କର ପରମିଟ୍ ନାହିଁ, ଇଲିଗାଲ ଭାବରେ ଅପରେଟ୍ କରୁଛନ୍ତି, ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବେ।
ବିନା କାଗଜପତ୍ରରେ ଗାଡ଼ି ଚାଳନା ଏକ ଧର୍ତ୍ତବ୍ୟ ଅପରାଧ ହୋଇଥିଲେ ମଧ୍ୟ ପୋଲିସ ଏବଂ ଆଞ୍ଚଳିକ ପରିବହନ ବିଭାଗ ଏନେଇ ନୀରବ ରହିବା ଦୁର୍ଭାଗ୍ୟଜନକ। କାରଣ ଏହା ଫଳରେ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଇବା ସହ ଜନଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ମାଣ୍ଡିଆ ବେଶ ଉତ୍କୃଷ୍ଟ ଏବଂ ଗୁଣାତ୍ମକ ମାନର। ଗତ 7 ବର୍ଷରେ ଜିଲ୍ଲାରେ 10 ଗୁଣ ବଢ଼ିଛି ମାଣ୍ଡିଆ ଚାଷ। ଚଳିତ ବର୍ଷ କେନ୍ଦ୍ର ସରକାର ମାଣ୍ଡିଆର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଥିବା ବେଳେ କୋରାପୁଟ ଜିଲ୍ଲାରେ ଜାନୁଆରୀ 9 ତାରିଖରୁ ଖୋଲିବା ପାଇଁ ଯାଉଛି ମଣ୍ଡି। ଜିଲ୍ଲାରୁ ପ୍ରାୟ 2.5 କ୍ୱିଣ୍ଟାଲ ମାଣ୍ଡିଆ ସଂଗ୍ରହ କରିବା ନେଇ ଲକ୍ଷ୍ୟ ରଖିଛି ପ୍ରଶାସନ।
ମାଣ୍ଡିଆ ଆଉ ଗରିବ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ ହୋଇନାହିଁ। ମାଣ୍ଡିଆରେ ପ୍ରସ୍ତୁତ ଭଳିକି ଭଳି ଖାଦ୍ୟର ଏବେ ବହୁତ ଡିମାଣ୍ଡ। କୋରାପୁଟ ମାଣ୍ଡିଆ ବେଶ୍ ଉତ୍କୃଷ୍ଟ ଏବଂ ଗୁଣାତ୍ମକ ମାନର ହୋଇଥିବା ବେଳେ ଗତ 10 ବର୍ଷରେ ଜିଲ୍ଲାରେ ମାଣ୍ଡିଆ ଚାଷ 10 ଗୁଣା ବଢ଼ିଛି। ମାଣ୍ଡିଆର ଚାହିଦା ବଢ଼ିବା ସହିତ ଦାମ ମଧ୍ୟ ବଢ଼ିଛି। ତେଣୁ ଅଧିକରୁ ଅଧିକ ଚାଷୀ ମାଣ୍ଡିଆ ଚାଷ କରୁଛନ୍ତି। କୋରାପୁଟ ଜିଲ୍ଲାରେ ଏଥର ଭଲ ମାଣ୍ଡିଆ ହୋଇଛି, ଯେଉଁଥିପାଇଁ ଜାନୁଆରୀ 9 ତାରିଖରୁ ଜିଲ୍ଲାରେ ଖୋଲିବାକୁ ଯାଉଛି ମଣ୍ଡି। ବୈପାରିଗୁଡ଼ାରୁ ମାଣ୍ଡିଆ ମଣ୍ଡି ଶୁଭାରମ୍ଭ ହେବ। ମଣ୍ଡି ଖୋଲିବା ଶୁଣି ଅମଳ ପାଇଁ ଚାଷୀ ତରତର ହେଲେଣି।
ଆଗରୁ ବୁଣୁଥିଲେ ବେଶୀ, ଧାଡ଼ି ରୁଆ ଜାଣିନଥିଲେ। ଏବେ ଧାଡ଼ି ରୁଆ ଜାଣିଲେଣି। ଧାଡ଼ି ରୁଆରେ ବହୁତ ପରିଶ୍ରମ ମଧ୍ୟ ଆଉ ଅଧିକ ଲାଭଦାୟକ ପାଉଛନ୍ତି।
ଆର ମଣ୍ଡିଆକେ ସଫା କରାଉଲୁ ମିଲେ ସେଠି ଦେଉଲୁ ପଇସା।
ତାପରେ ସେ ମାଟି ଲଗେ ଯାଇକରି କାଟା କରି ଦେଉଲୁ ବୋଲି ଆଜି ନାଇଁ ବେଲେ ଆଜି ଯିବାର, କାଲି ନାଇଁ ବେଲେ କାଲି ଯିବାର, ସବୁଦିନ ବୁଲି ବୁଲିରେ ବାର ଆରେ ବଡ଼େଇ କରି ଯାଇକରି କାଟା କରି ଆସିଲୁ। ତବେ ଏକାଉଣ୍ଟ ଲଗେ ଚାରି ଡଉଲାକେ ଉଠାଇ କରି ଆଣୁଲୁ।
ଖାସିର କସୁଲୁ, ସେତି ଖତ ବୋଉଲୁ, ସେତି ଓଷ ମାରୁଲୁ, ସବେ କିଛି। ଆର୍ ସେତି ଘାସ ବାଛୁଲୁ, ଆର୍ କାଟି କରି କଟାରେ ଆଣିକରି ଏନକାର ଟ୍ରାକ୍ଟର ମାଡାଇ କରି ଆର୍ ଇତି ଛାଲା ଚୁଲି କରି ଉଡଡ଼ ମାର କରି ନେଉଲୁ।
କୋରାପୁଟ ଜିଲ୍ଲାରେ ଚଳିତ ବର୍ଷ 64,338 ହେକ୍ଟର ଜମିରେ ମାଣ୍ଡିଆ ଚାଷ ହୋଇଛି। ଚଳିତ ବର୍ଷ ମାଣ୍ଡିଆର ସର୍ବନିମ୍ନ ମୂଲ୍ୟ କ୍ୱିଣ୍ଟାଲ ପିଛା 4868 ଟଙ୍କା ରହିଛି। ଜିଲ୍ଲାର 12ଟି ବ୍ଲକରେ 45ଟି ମଣ୍ଡି ଖୋଲି 2.41 କ୍ୱିଣ୍ଟାଲ ମାଣ୍ଡିଆ କିଣିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ମଣ୍ଡିରେ ସ୍ୱଚ୍ଛତା ପାଇଁ ସିସିଟିଭି କ୍ୟାମେରା ଲାଗିବ। ଚାଷୀଙ୍କ ପାଇଁ ସେଡ୍, ଶୌଚାଳୟ ସହିତ ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଯିବ। ଜିଲ୍ଲାର ସମସ୍ତ ମାଣ୍ଡିଆ ଚାଷୀ ମଣ୍ଡିରେ ବିକ୍ରି କରିବାକୁ ସୁଯୋଗ ପାଇବେ।
ଯେତିକି ଆମେ ଫସଲ ହଇଲେ ସେତିକି ଦେଇପାରୁ। ଓଇଲେ ଲାଭ ଅଛି, ନହେଲେ ନାଇଁ। ଆରେ ତାସ ନାଇଁ ପାସ୍ ତାସ ହୋଇଗଲେ ହୋଇଗଲା, ନହେଲେ ନାଇଁ।
ବର୍ତ୍ତମାନ ତ ଏଇ ବର୍ଷଟା ଅମଳ ହେଇଗଲାଣି ଆଗୁଆ ଟିକେ, କିନ୍ତୁ ଚାଷଟା ଯେଉଁ ପ୍ରକାର ହେବା କଥା ଟିକେ କମ୍ ଅଛି ଅମଳଟା। ମଣ୍ଡି ରେଟ୍ ଆଉ କ'ଣ ସାର୍, କେତେ ଗୋଟେ 50 ଟଙ୍କା ନା କେତେ ଅଧିକ ପକେଇଛନ୍ତି, ତା ସେଇ ତ ଥିଲା ଆଗରୁ 4500, ସେତିକି ଅଛି।
ମୋର DLPC meeting ହେଇସାରିଛି। 9 ଜାନୁଆରୀରେ ଆମର ଭୋଇପାରିଗୁଡ଼ାର ମାଣ୍ଡିଆ ମଣ୍ଡି ଆମେ ଆରମ୍ଭ କରିବାରେ ଯାଉଛି। ତ ଏ ବର୍ଷ ଆମର ପାଖାପାଖି 2,41,000 କ୍ୱିଣ୍ଟାଲ ମାଣ୍ଡିଆ ପ୍ରୋକ୍ୟୁରମେଣ୍ଟ କରିବାର ଟାର୍ଗେଟ ରଖୁଛି और near about 72,000 hectare acre area ଆମର ରେଜିଷ୍ଟର ହେଇସାରିଛି।
କୋରାପୁଟ ମାଣ୍ଡିଆର ବଜାର ଚାହିଦା ଭଲ ଅଛି, ତେଣୁ ଆଗାମୀ ଦିନରେ ଅଧିକରୁ ଅଧିକ ଚାଷୀ ମାଣ୍ଡିଆ ଚାଷ ପ୍ରତି ଆକୃଷ୍ଟ ହେବେ ବୋଲି ଆଶା ରହିଛି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ମହାକାଳପଡ଼ା ରାମନଗର ପଞ୍ଚାୟତରେ ଥିବା ଓଟିଡିସି ପାନ୍ଥନିବାସ ଏବେ ଜରାଜୀର୍ଣ୍ଣ। 2004ରେ ନିର୍ମିତ ଏହି କୋଠା ଏବେ ଭୂତ କୋଠି ପାଲଟିଗଲାଣି। ଝରକା କବାଟ ଭାଙ୍ଗି ନଷ୍ଟ ହୋଇଯାଇଥିବା ବେଳେ ଛାତରୁ ଖସୁଛି ପ୍ଲାଷ୍ଟର, ଆଉ କୋଠା ଚାରିପଟ ବଣ ଜଙ୍ଗଲ ହୋଇଗଲାଣି। ଏ ହେଉଛି ରାଜ୍ୟ ପର୍ଯ୍ୟଟନ ବିଭାଗର ପାନ୍ଥନିବାସ। ଲୋକେ କିନ୍ତୁ ଏବେ ଏହାକୁ ଭୂତ କୋଠି କହିଲେଣି। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ରାମନଗର ପଞ୍ଚାୟତରେ 2004ରେ ଏହା ନିର୍ମାଣ ହୋଇଥିଲା। 4ଟି ବେଡରୁମ୍, ପ୍ରଶସ୍ତ ବାରଣ୍ଡା, ଶୌଚାଳୟ ଆଦି ନିର୍ମାଣ ହୋଇଛି। 24 ଘଣ୍ଟା ପାନୀୟ ଜଳ ଯୋଗାଣ ଏବଂ ବିଦ୍ୟୁତ୍ ସଂଯୋଗ ମଧ୍ୟ କରାଯାଇଥିଲା। କିନ୍ତୁ ଆଜି ସେସବୁ କିଛି ନାହିଁ। ଝରକା କବାଟ ଚୋର ନେଇଯାଇଛନ୍ତି। ବିଦ୍ୟୁତ୍ ଓ ପାଣି ସଂଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ପାନ୍ଥନିବାସ ଚାରିପଟ ବଣୁଆ ଗଛଲତାରେ ଭର୍ତ୍ତି। ଚଟାଣ ପଡ଼ିଥିବା ଅଧିକାଂଶ ସ୍ଥାନ ଭାଙ୍ଗିରୁଜି ଗଲାଣି। ଛାତରୁ ପ୍ଲାଷ୍ଟର ଖସୁଥିବା ବେଳେ କିଛି ଜାଗାରେ କାନ୍ଥ ଫାଟି ଆଁ କଲାଣି। ଲୋକଙ୍କ କହିବା କଥା, ଉଦ୍ଘାଟନ ପରେ ଦିନକ ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଇ ନାହିଁ।
ଅବସ୍ଥା ପୁରା ଡ୍ୟାମେଜ୍ ଅବସ୍ଥାରେ ଅଛି। ଏଠି ଆଉ ଚଳିବା ଅବସ୍ଥା ନାହିଁ। ଏ ଘର କେହି ଦେଖାଶୁଣା କଲେନି, ଆସିଲେନି, କେହି ତଦବିତ କଲେନି, ସେଥିପାଇଁ ଘରଟା ନଷ୍ଟ ହେଇଯାଇଛି। ନିହାତି ହେବା ଦରକାର। ମାଆଙ୍କ ପୀଠ ଯେହେତୁ ଲୋକ ଆସିକି ଏଠି ହଇରାଣ ହେଉଛି, ରହିବା ପାଇଁ ଜାଗା ନାହିଁ। ପାନ୍ଥନିବାସଟା ହେଲେ ଲୋକ ଆସିକି ଟିକେ ଉପକୃତ ହୁଅନ୍ତା।
ଯେବେ ତିଆରି ତ ଲୋକ ସବୁ ରହିଥିଲେ, ତାପରେ ଏଇଠି ଘରେ ଗୋଟେ ଲୋକ ମରିଗଲା। ମରିଗଲା ଦିନ ଆଉ କିଛି କେହି ଚଳାଫଚଳ ଭଲ ମନ୍ଦ କିଛି ନାହିଁ। ହଁ, ଘର ସବୁ ନଷ୍ଟ ହେଇଗଲାଣି। ହଁ, ସବୁ ନଷ୍ଟ ହେଇଗଲାଣି। ସବୁ ପାଣି ପଡ଼ିକି ନଷ୍ଟ ହେଇଛି, କେହି ନେଇନାହାନ୍ତି। ପାଣି ପଡ଼ିକି ସବୁ ନଷ୍ଟ ହେଇଛି। ଫ୍ୟାନ୍ ଏଗୁଡ଼ା ସବୁ ଚେୟାର ବେଞ୍ଚ ସବୁ ପଡ଼ିଥିଲା, ସବୁ କିଏ କୁଆଡ଼େ ସବୁ ନେଇଗଲାଣି।
ପାନ୍ଥନିବାସଟି ମହାକାଳପଡ଼ାର ଆରାଧ୍ୟ ଦେବୀ ମା ଦରିଆ ରାମଚଣ୍ଡୀଙ୍କ ମନ୍ଦିରଠାରୁ ମାତ୍ର 100 ମିଟର ଦୂରରେ। ଏହାଛଡ଼ା ବତୀଘର, ହୁକୁଟୋଲା ଆଦି ପର୍ଯ୍ୟଟନ ସ୍ଥଳୀ ପାଇଁ ମଧ୍ୟ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମେ, ଯେଉଁଥିପାଇଁ ରାମନଗର ପାନ୍ଥନିବାସ ବେଶ୍ ଗୁରୁତ୍ୱ ବହନ କରେ। ପର୍ଯ୍ୟଟକଙ୍କ ରହିବା ପାଇଁ ଏହା ଏକ ଉପଯୋଗୀ ସ୍ଥାନ, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇଗଲାଣି। ଏଠାରେ ନିଯୁକ୍ତି ପାଇଥିବା କର୍ମଚାରୀ ଦରମା ନ ପାଇ ହତାଶରେ ଅଛନ୍ତି।
ରକ୍ଷଣାବେକ୍ଷଣ ଅଭାବ, ପ୍ରଶାସନିକ ଅବହେଳା ତରଫରୁ ଏହାର ନାଁ ହଜିଗଲା। ବର୍ତ୍ତମାନ ଏଠି ଗୋଟେ ପାନ୍ଥଶାଳା କି ଗୋଟେ ଠାକୁରଙ୍କ ପାଖରେ ଏ ଯେଉଁ ଉଦ୍ଦେଶ୍ୟ ନେଇକି ଏଟା ନିର୍ମାଣ କରାହେଇଥିଲା, ତାର କୌଣସି ବାସ୍ତବତା ରହିଲା ନାହିଁ। ଏ କୌଣସି ପ୍ରକାର ଚଳପ୍ରଚଳ ଅବସ୍ଥାରେ ନାହିଁ। ୟାକୁ ସମ୍ପୂର୍ଣ୍ଣ ଭାଙ୍ଗିକିରି ଯଦି ନୂଆ କରିବେ, କିନ୍ତୁ ବହୁତ ଟଙ୍କାର ପ୍ରକଳ୍ପ ପାଣିରେ ପଡ଼ିଲା। ଆଉ ପୂର୍ବ ସରକାରଙ୍କର ଖାମଖିଆଲି ମନୋବୃତ୍ତି ଯୋଗୁଁ ଏ ଅବସ୍ଥା।
ତାକୁ ଯେମିତି ରେନୋଭେସନ କରିହେବ ଏବଂ ତାକୁ ପୁନର୍ନିର୍ମାଣ ଯଦି କରିହେବ।
କାହିଁକିନା ଆମେ ବି ଭିଜିଟ୍ କରିଥିଲୁ, ମାନ୍ୟବର ବିଧାୟକ ବି ଥିଲେ ସେତେବେଳେ ବି ଆମେ ଦେଖିଛୁ। ତେଣୁ ଯେହେତୁ ବିଲ୍ଡିଂର ଷ୍ଟ୍ରକ୍ଚର ଅଛି, ତାକୁ କ'ଣ କରିହେବ ଆମେ ପୁଣି ଦେଖିକିରି ସେ ଅନୁସାରେ ପ୍ରପୋଜାଲ ଦେବୁ। ଟୁରିଜମ ଡିପାର୍ଟମେଣ୍ଟକୁ ଆମେ ଜଣେଇବୁ, ପୋଜିସନଟା ଜଣେଇବୁ, ଆଉ ତାପରେ ସେମାନଙ୍କର ଯାହା ଇନଷ୍ଟ୍ରକ୍ସନ୍ସ ହେବ ସେ ଅନୁସାରେ ଆମେ ଫଲୋ କରିବୁ।
ମହାକାଳପଡ଼ା ରାମଚଣ୍ଡୀ ପୀଠରେ ଏକ ପାନ୍ଥ ନିବାସ ତିଆରି କରାଯାଇଥିବା ବେଳେ ଏହା ପାନ୍ଥ ନିବାସ ପର୍ଯ୍ୟଟକ ପାଇଁ ଖୋଲିବା ପୂର୍ବରୁ ଭୂତ କୋଠି ପାଲଟିଛି।
4 କୋଟି ଟଙ୍କା ଅଟକି ରହିଛି। ସେହି ଟଙ୍କାରେ ଅଟ୍ରି ପର୍ଯ୍ୟଟନସ୍ଥଳୀର ବିକାଶ କରାଇବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ବିଧାୟକ ପ୍ରଦୀପ।
ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଖୋର୍ଦ୍ଧା ବାଘମାରୀରେ ଥିବା ଅଟ୍ରି ଉଷ୍ମ ପ୍ରସ୍ରବଣର ସ୍ଥାନ ସ୍ୱତନ୍ତ୍ର। ବର୍ଷ ସାରା ଏଠାରେ ଦେଖିବାକୁ ମିଳିଥାଏ ପର୍ଯ୍ୟଟକଙ୍କ ଭିଡ଼। ରାଜ୍ୟ ଓ ରାଜ୍ୟ ବାହାରର ଲୋକେ ଆସିଥାନ୍ତି। ବାବା ହଟକେଶ୍ୱରଙ୍କ ନିଶ୍ୱାସ ପ୍ରଶ୍ୱାସରୁ ଏଠାକାର ପାଣି ଫୁଟୁଥିବା କିମ୍ବଦନ୍ତୀ ରହିଛି। ବର୍ଷକରେ ଥରେ ଏଠାରେ ଥିବା ମାନସିକ କୁଣ୍ଡରୁ ଗୁଆ ଖୋଜିଲେ ନିସନ୍ତାନ ମହିଳାଙ୍କର ସନ୍ତାନ ପ୍ରାପ୍ତି ହେଉଥିବା ବିଶ୍ୱାସ ରହିଛି। ରାଜ୍ୟ ପର୍ଯ୍ୟଟନ ବିଭାଗ କିନ୍ତୁ ଏହାକୁ ଅଣଦେଖା କରି ରଖିଛି। ଏହାର ବିକାଶ ପାଇଁ ପୂର୍ବ ସରକାର 4 କୋଟି ଟଙ୍କା ଅନୁମୋଦନ କରିଥିଲେ, ଯାହା ଏବେ ପଡ଼ି ରହିଥିବା ବେଳେ ତାର ସଦୁପଯୋଗ କରି ଅଟ୍ରି ଉଷ୍ଣ ପ୍ରସ୍ରବଣର ବିକାଶ କରାଇବାକୁ ଦାବି କରିଛନ୍ତି ବେଗୁନିଆ ବିଧାୟକ ପ୍ରଦୀପ ସାହୁ।
କିନ୍ତୁ ଦୁଃଖ ପରିତାପର ବିଷୟ, ଗତ ସରକାର ସମୟରେ 4 କୋଟି ଟଙ୍କାର ଟୁରିଜିମ୍ ଡିପାର୍ଟମେଣ୍ଟ ଅନୁଦାନ ଅଛି। ବର୍ଷେ ତଳେ ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ସେ ଜାଗାକୁ ଆସିଥିଲେ, ଘୋଷଣା କରି ଯାଇଥିଲେ ଏଠି ଯାଉ 15 କୋଟି 20 କୋଟି ଯାହା ପଇସାର ଆବଶ୍ୟକ ପଡ଼ିବ, ଏହାକୁ ଡେଭଲପ୍ କରିବାର ଆବଶ୍ୟକତା ଅଛି। ଯେହେତୁ ଓଡ଼ିଶା ସମେତ ଓଡ଼ିଶା ବାହାରୁ ଏବଂ ଭାରତ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଏଠିକି ଆସିଥାନ୍ତି ବର୍ଷ ତମାମ। ଏ ବାବଦରେ ବାରମ୍ବାର ଗୃହରେ ଅଭିଯୋଗ ହେଇଛି, ବ୍ୟକ୍ତିଗତ ଭାବେ ମଧ୍ୟ ବିଭାଗ ସହିତ ଆଲୋଚନା କରିଛି। ଡାଇରେକ୍ଟର ସେଥିପାଇଁ ଆସିଥିଲେ ମଧ୍ୟ, ସମୀକ୍ଷା କରିକି ମାସେ ତଳେ ଯାଇଛନ୍ତି ଏବଂ କହିକି ଯାଇଛନ୍ତି ଆର DPR ପ୍ରସ୍ତୁତ ହେଉଛି, 4 କୋଟି ସାଙ୍ଗରେ ଆଉ ପଇସା ଦେଇ ଏହାର କାର୍ଯ୍ୟ କରିବା ପାଇଁ। ମୁଁ ତାଙ୍କୁ ପ୍ରଶ୍ନ କରିଥିଲି, ଯଦି ଆମେ ଏହି ସମୟରେ ନ କରିପାରିବା, ଶୀତଦିନ ଖରାଦିନ ଭିତରେ, ବର୍ଷା ଦିନ ଆମେ ଏଠି କାମ କରିପାରିବା ନାହିଁ। ଏକଥା ମଧ୍ୟ କହିଦେଇଛି। ଦେଖାଯାଉ ରାଜ୍ୟ ସରକାରଙ୍କର କେତେ ଆନ୍ତରିକତା ଅଛି। ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଅଟ୍ରି ଉଷ୍ମ ପ୍ରସ୍ରବଣ।
ପର୍ଯ୍ୟଟକଙ୍କଠାରୁ 5 ଟଙ୍କା ଲେଖାଏଁ ଆଦାୟ କରୁଛି ପର୍ଯ୍ୟଟନ ବିଭାଗ, କିନ୍ତୁ ବିକାଶ ପ୍ରତି ଧ୍ୟାନ ଦେଉନି। ପାନୀୟ ଜଳ, ଶୌଚାଳୟ, ବିଶ୍ରାମାଗାର କିଛିର ସୁବିଧା ନାହିଁ। ଚାରିଆଡ଼େ ଗଛଲତା ଓ ଅଳିଆ ଆବର୍ଜନା। ମକର ମେଳାକୁ ବାଦ୍ ଦେଲେ ଅନ୍ୟ ସମୟରେ ଏଠାରୁ ମୁହଁ ଫେରାଇ ନେଉଛନ୍ତି ପର୍ଯ୍ୟଟକ। ପରିବାର ସହ ଆସିଥିବା ଏବଂ ବୁଲିବାକୁ ଆସିଥିବା ସ୍କୁଲ ପିଲାଏ ଏଠାରେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଏଠାକାର ପୂଜକ ମଧ୍ୟ ସମାନ ଅଭିଯୋଗ କରିଛନ୍ତି।
ଏଠିକି ହଟକେଶ୍ୱର ମହାପ୍ରଭୁ ବିରାଜମାନ କରିଛନ୍ତି। ତାଙ୍କରି ମାନସିକ କୁଣ୍ଡ ଇଏ ହେଉଛି ଉଷ୍ଣ ପ୍ରସ୍ରବଣ। ଏଠି ସରକାରଙ୍କ ଅବହେଳାରେ କିଛି କାର୍ଯ୍ୟ ହୋଇପାରୁନି। ବହୁତ ବହୁତ ଲୋକମାନେ ଆସିକି ଅଶାନ୍ତି ହେଇକି ଏଠୁ ଯାଉଛନ୍ତି। ସାଧାରଣ ଜଳ ଟିକେ ବି ପିଇବା ପାଇଁ ନାହିଁ, ଘାସ ବାଡ଼ି ହେଇକି ପଡ଼ିଛି। ଏକା MLA ହିସାବରେ ଆମେ ଦେଖିଲୁ ପ୍ରଶାନ୍ତ ଜଗଦେବ, ସିଏ ଯେଉଁ ମୁଣ୍ଡ ପକେଇଥିଲେ ପୂର୍ବରେ କିଛି କାମ ହେଇଥିଲା, ଏପର୍ଯ୍ୟନ୍ତ ତାଙ୍କ ଅମଳଠୁ ଏପର୍ଯ୍ୟନ୍ତ କିଛି କାମ ହେଇପାରୁନି।
ଛୁଆମାନଙ୍କୁ ଆମେ ଆଜି ନେଇକି ଆସିଥିଲୁ ଅଟ୍ରି ପିକନିକରେ, ଆଉ ଏଠି ଆମେ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ତାପରେ ଉଷ୍ଣ ପ୍ରସ୍ରବଣ ଦେଖିଲେ ଯେ, କିନ୍ତୁ ଆକ୍ଚୁଆଲି ବହୁତ ସାରା ଏଠି ଦରକାର ହେଉଛି, ମାନେ ଡେଭଲପମେଣ୍ଟ ଇଏ, କାରଣ ଯେଉଁମାନେ ଆସିବେ ଏଠି କିଛି ସେମିତି ନାହିଁ ଯେ ପିଲାମାନେ ବସିପାରିବେ, ପରିଷ୍କାର ପରିଚ୍ଛନ୍ନ ବି ନାହିଁ। ତ ସେଗୁଡ଼ାକ ଟିକେ ଡେଭଲପମେଣ୍ଟ ପ୍ରତି ଦୃଷ୍ଟି ଦେଲେ ଭଲ ହେବ।
ଆଜି ପିଲାମାନଙ୍କୁ ନେଇକି ଆସିଥିଲୁ ପିକନିକକୁ, ବହୁତ କିଛି ଦେଖାଇବା ଆଶାରେ ଆସିଥିଲୁ ଯେ ଆମେ ପିଲାଦିନେ ଇଏ ଦେଖିଥିଲୁ ସେଥିଲୁ। ଏବେ ତ ବହୁତ ସମୟ ଚେଞ୍ଜ ହେଇଗଲାଣି, ଯେହେତୁ ବହୁତ କିଛି ପରିବର୍ତ୍ତନ ବି ହେଇଯାଇଥିବ, କିନ୍ତୁ ଯାହା ଥିଲା ସେମିତି କିଛି ଡେଭଲପମେଣ୍ଟ ନାହିଁ, ନା ଶୌଚାଳୟର ବ୍ୟବସ୍ଥା ଅଛି ନା ପରିଷ୍କାର ପରିଚ୍ଛନ୍ନତା ଅଛି। ସେଥିପ୍ରତି ଧ୍ୟାନ ଦେଲେ ତ ଭଲ ହେବ।
ପର୍ଯ୍ୟଟନ ଋତୁ ଆସିଲେ ଅଟ୍ରି ଉଷ୍ମ ପ୍ରସ୍ରବଣରେ ଠିକ୍ ଏଇଭଳି ଭିଡ଼ ଜମିଥାଏ ପର୍ଯ୍ୟଟକମାନଙ୍କର। କିନ୍ତୁ ଏଠି ଆସିବା ପରେ ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କେବଳ ପର୍ଯ୍ୟଟକ ନୁହନ୍ତି, ସ୍ଥାନୀୟ ବିଧାୟକ ମଧ୍ୟ ଏହାର ବିକାଶକୁ ନେଇ ବିଧାନସଭାରେ ପ୍ରଶ୍ନ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କଠୁ ଆଶା ରଖିଛନ୍ତି ଯେ ଏ ପର୍ଯ୍ୟଟନସ୍ଥଳୀର ବିକାଶ ଉପରେ ଦୃଷ୍ଟି ଦେବେ ରାଜ୍ୟ ସରକାର। ତେବେ ଦେଖିବାର କଥା ଯେ ଏହି ପର୍ଯ୍ୟଟନସ୍ଥଳୀର କେବେ ବିକାଶ ହେଉଛି ଏବଂ ଏହା କେବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟୁଛି ଓଡ଼ିଶା ପର୍ଯ୍ୟଟନସ୍ଥଳୀରେ।
ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ତରଭା ବ୍ଲକର ମେଣ୍ଡା ପଞ୍ଚାୟତ। ମେଣ୍ଡା ପଞ୍ଚାୟତକୁ ବ୍ଲକ ଘୋଷଣା କରିବା ପାଇଁ 30 ବର୍ଷ ହେବ ଲୋକେ ଦାବି କରି ଆସୁଛନ୍ତି। ମେଣ୍ଡା ଗାଁରେ 14ଟି ୱାର୍ଡ ରହିଛି। ଏହାର ଆଖପାଖରେ ରହିଛି ରାଣୀସାଡ୍ଡା, ଦେଉଳପଦର, ପାଇକବାହାଲ, ପୁଆ କାଜରଙ୍ଗୀ ପଞ୍ଚାୟତ। ଏସବୁ ପଞ୍ଚାୟତର ପ୍ରାୟ 50,000ରୁ ଅଧିକ ଲୋକ ଏବେ ଉପେକ୍ଷିତ। ତେଣୁ ମେଣ୍ଡାକୁ ନୂତନ ବ୍ଲକ ଘୋଷଣା କରିବା ପାଇଁ ସେମାନେ ଦାବି କରିଛନ୍ତି। ବ୍ଲକ ଦାବିରେ କିଛିଦିନ ତଳେ ଶହ ଶହ ଲୋକେ ସ୍ଥାନୀୟ ରୟାଲ ପଡ଼ିଆରୁ ବାହାରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଥିଲେ। ବ୍ଲକ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଥିଲେ। ସାମାଜିକ ଏବଂ ଭୌଗୋଳିକ ସ୍ଥିତିକୁ ବିଚାର କଲେ ବ୍ଲକ ପାଇଁ ମେଣ୍ଢାର ସମସ୍ତ ଯୋଗ୍ୟତା ରହିଛି। ସେପଟେ ଦାବିପତ୍ର ମିଳିଛି, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଗକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଅବହେଳିତ ହେଇ ଏଇ ବନ ପାହାଡ଼ ଘେରା, ଏଇ ଜଙ୍ଗଲ ବନ ପାହାଡ଼ ଘେରା ଆମେ ଅଞ୍ଚଳରେ ଆମେ ଅବହେଳିତ ହେଇକିରି ଅଛୁ। ଏଠାରେ ଯଦି ମେଣ୍ଢାକୁ ଗୋଟେ ବ୍ଲକ ଘୋଷଣା କରାଯାଏ, ତାହେଲେ ସରକାର ଆମେ ବହୁତ ଉପକୃତ ହେବୁ।
ଆମର୍ ମେଣ୍ଡା ଗ୍ରାମରେ ତ ସ୍କୁଲ ଅଛେ, କଲେଜ ଅଛେ, ପୋଷ୍ଟ ଅଫିସ୍ ଅଛେ, ବ୍ୟାଙ୍କ ଅଛେ, ଆଉ ହସ୍ପିଟାଲ ଅଛେ, ଆଉ ବ୍ଲକ ହେବାର ଜରୁରୀ ଏ।
କଲେକ୍ଟର ପାଖକେ ଯାଇଛୁ, ବିଭିନ୍ନ ସମୟରେ ବିଭିନ୍ନ ମନ୍ତ୍ରୀ MLA ମାନଙ୍କର ପାଖକେ ଯାଇକିରି ଆମ ଦାବିପତ୍ର କରିଛୁ। ଆଉ ଯେହେତୁ ମେଣ୍ଡା ପଞ୍ଚାୟତଟା ଏ ଗାଁର ଆଖପାଖ ଗାଁର ଗୋଟେ ବଡ଼ ଇଏଟେ, ସୋନପୁର ଡିଷ୍ଟ୍ରିକ୍ଟର ବି ବଡ଼ ପଞ୍ଚାୟତଟେ।
ବ୍ଲକ ପୁନର୍ଗଠନ ପାଇଁ ଆସିକି ଦାବିପତ୍ର ବି ଦେଉଛନ୍ତି, କିନ୍ତୁ ଆମେ ଯେଉଁ ପର୍ଯ୍ୟନ୍ତ ସରକାରଙ୍କ ପାଖରୁ ବିଧିବଦ୍ଧ ନିର୍ଦ୍ଦେଶ ପାଇନାହୁଁ, ଆମେ ସେ ଦୃଷ୍ଟିରୁ କୌଣସି ପଦକ୍ଷେପ ମଧ୍ୟ ନେଇପାରିବୁ ନାହିଁ।
ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ଏନ୍ଏସି ହାଇସ୍କୁଲ ସମ୍ପତ୍ତି ଉପରେ ହୋଇଥିବା ଜମି ଜବରଦଖଲକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସମଗ୍ର ଉଚ୍ଛେଦ ପ୍ରକ୍ରିୟାରେ କଳିଙ୍ଗନଗର ଏଡିଏମ୍ ଏବଂ ଅତିରିକ୍ତ ଏସ୍ପିଙ୍କ ସମେତ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କିଛି ଲୋକ ପୌର ପରିଷଦ ଅନ୍ତର୍ଗତ ବହୁ ପୁରାତନ ସରକାରୀ ହାଇସ୍କୁଲ ଭାବରେ ପରିଚିତ ଏନ୍ସି ହାଇସ୍କୁଲ ସମ୍ପତ୍ତି ଉପରେ ଦୀର୍ଘଦିନ ଧରି ବେଆଇନ ଜମି ଜବରଦଖଲ କରି ରହୁଥିଲେ। ଉଚ୍ଛେଦ ପୂର୍ବରୁ ପ୍ରଶାସନ ପକ୍ଷରୁ ବାରମ୍ବାର ସୂଚନା ଦିଆଯାଇଥିଲେ ମଧ୍ୟ ଦଖଲକାରୀମାନେ ଜମି ଛାଡ଼ି ନଥିଲେ। ପ୍ରଶାସନ କହିଛି, ସରକାରୀ ଏବଂ ଶିକ୍ଷାନୁଷ୍ଠାନ ସମ୍ପତ୍ତି ଉପରେ ବେଆଇନ ଦଖଲ କରାଗଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗାମୀ ଦିନରେ ମଧ୍ୟ ଏଭଳି ଅନ୍ୟାନ୍ୟ ଜବରଦଖଲ ଉପରେ କଡ଼ା ନଜର ରଖାଯିବ ବୋଲି ସୂଚନା ମିଳିଛି।
କରି ରହୁଥିଲେ ଏଠି, ତାଙ୍କୁ ବାରମ୍ବାର ନୋଟିସ୍ କଲା ପରେ ବି ସରକାର ତାଙ୍କୁ NC school କି ତାଙ୍କୁ ନୋଟିସ୍ କଲା ପରେ ବି ସେମାନେ ଏଠୁ ଉଠୁନଥିଲେ। ଯେହେତୁ ଏମାନେ ଜବରଦଖଲ କରି ରହିଥିଲେ, NC school ତାର ତା ଜାଗା ଉଚ୍ଛେଦ କଲା।
ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର ଝାରିଡ଼ି ଗୋବିନ୍ଦପୁର, ସାନ ରାମଚନ୍ଦ୍ରପୁର ଏବଂ ସୁବଳୟା ଭଳି 3ଟି ପଞ୍ଚାୟତର ପ୍ରାୟ 10ରୁ ଅଧିକ ଗାଁର ଫୁଲକୋବି ଚାଷୀମାନେ ଏବେ ଚିନ୍ତାରେ। ଚଳିତ ବର୍ଷ ଫୁଲକୋବି ଚାଷ ଭଲ ହୋଇଥିବା ବେଳେ ଭଲ ଦରରେ ମଧ୍ୟ ବିକ୍ରି ହୋଇଥିଲା। କିନ୍ତୁ ହଠାତ୍ ସପ୍ତାହେ ମଧ୍ୟରେ ଫୁଲକୋବି କିଲୋ ପିଛା 50ରୁ 55 ଟଙ୍କାରୁ ଖସି ଆସି 35 ଟଙ୍କାରେ ପହଞ୍ଚିଲାଣି। ଏହି ସପ୍ତାହ ମଧ୍ୟରେ ଦର 20 ଟଙ୍କା ହ୍ରାସ ପାଇଥିବା ଯୋଗୁଁ ତରବରିଆ ଭାବରେ ଚାଷୀମାନେ ଫୁଲକୋବି କାଟିବାରେ ଲାଗିଛନ୍ତି।
ବ୍ୟବସାୟ ଲାଭ।
କାରଣ ଏହି ଦରରେ ବିକ୍ରି ନ କରନ୍ତି ତେବେ ଆଗକୁ ଦର ଆହୁରି କମିଯିବ। ସେପଟେ ଧାନ ଭଳି ପନିପରିବା ବିକ୍ରି ପାଇଁ ପନିପରିବାର ଏକ ମଣ୍ଡି କରାଯାଉ, ଯାହାଫଳରେ ଚାଷୀଙ୍କଠାରୁ ସିଧାସଳଖ ଖାଉଟି ପନିପରିବା କିଣିପାରିବେ ବୋଲି ଦାବି କରିଛନ୍ତି ଚାଷୀ।
ଫୁଟିଟା ବିକିଦେଲୁ?
ସଡନ୍ ରେଟ୍ କାଟିଛନ୍ତି, କିନ୍ତୁ ଖାଉଟି ଯୋଉ ଅଛି ଖାଇବାଟା ଖାଉଛନ୍ତି ସେମିତି। କିନ୍ତୁ ଆମଠୁ ଯୋଉ ଏଇଠିର ଆମର ଲୋକାଲ ବେପାରୀ ଅଛନ୍ତି, ମନ ଇଚ୍ଛା କମ୍ ରେଟ୍ରେ 30ରୁ 35 ଟଙ୍କାରେ ମନ ଇଚ୍ଛା ରେଟ୍ରେ କାଟିକି ଧରି ଯାଉଛନ୍ତି।
କୋଡ଼ା ଖୁସା, ପଟାଳି ଗରା, ପୋତା, ମଞ୍ଜି ବଗା ସବୁ ଏମିତି କରିକି ଘରକୁ ଯାଉଛୁ। 12ଟା ଘଣ୍ଟେ ବେଳକୁ ଖିଆପିଆ କରିକି ଆଉ ଥରେ 2ଟା 3ଟା ବେଳକୁ ଆସିକି ସନ୍ଧ୍ୟା ଯାଏ ଆଉ ଥରେ ଖଟୁଛୁ। ଏବେ ତ ବନ୍ୟା ବର୍ଷାରେ ସବୁ ଗଲା, ଆଉ ଏବେ ଆଉ ଥରେ ନାଗିଛୁ। ତାର କ'ଣ ଯଦି ବାହାରିଲେ ହେଲା, ନହେଲେ ଆଉ ଥରେ ବାକିଆ ହବୁ। ଆଉ
ଯଦି ରେଟ୍ ରହିବ ଆମେ କିଛିଟା ହେଲେ 50-60 ହଜାର ପାଇପାରିବୁ। ପିଡ଼ିଆ ମେଡ଼ିସିନ ମିନିମମ୍ ପ୍ରାୟ ମେଡ଼ିସିନ ମଞ୍ଜି ତା ଆମ ପରିଶ୍ରମ ଦେଇକି 30 20-30 ହଜାର ଟଙ୍କା ଖର୍ଚ୍ଚ ହେଇଯାଉଛି।
ମେଡ଼ିସିନ 9ଟା ପରେ ଏସବୁ ଦିଆହେଉଛି, ଆଉ ଉପରବେଳା ଆଉଥରେ 4ଟା ପରେ ଦିଆହେଉଛି। ପରିଶ୍ରମ ଫଳ ବର୍ତ୍ତମାନ ତ ସିନା ଏଇ ବର୍ଷ ସମସ୍ତଙ୍କର ନଷ୍ଟ ହେଇଗଲା, ଟିକେ ଟିକେ ବଞ୍ଚିବାରେ ହେଇଯାଉଛି, ନହେଲେ ଜାନୁଆରୀ ବେଳକୁ ପୁରା ଶସ୍ତା ପଡ଼ିଯାଉଛି।
ହଁ, ତ ଆମ ସରକାରଙ୍କୁ ଅନୁରୋଧ କରାଯାଉଛି, ଯେମିତି ଧାନ ମଣ୍ଡି କରିକି ଧାନ ଫସଲ ଚାଷୀଙ୍କର ନେଉଛନ୍ତି, ସେମିତି ପନିପରିବା ଫସଲକୁ ସେମିତି ଯଦି ଓଡ଼ିଶା ସରକାର ପନିପରିବା ମଣ୍ଡି କରିଥାନ୍ତେ ତ ଖାଉ ଠିକରେ ପାଇଥାନ୍ତେ, ଚାଷୀ 5 ପଇସା ପାଇଥାନ୍ତେ। ଏଠି ମିଡିଲ ମ୍ୟାନ୍ ମାନେ ମାଲାମାଲ ହେଉଛନ୍ତି।
ଜାତୀୟ ହସ୍ତଶିଳ୍ପ ପୁରସ୍କାର ପାଇଲେ ଓଡ଼ିଶାର ଯୁବ ପଥର ଶିଳ୍ପୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସୁଭଦ୍ରାପୁର ଗାଁର ପ୍ରସ୍ତର ଶିଳ୍ପୀ ବ୍ରହ୍ମାନନ୍ଦ ମହାରଣା ପାଇଛନ୍ତି ଜାତୀୟ ହସ୍ତଶିଳ୍ପ ପୁରସ୍କାର। ସେ ଭାରତର ରାଷ୍ଟ୍ରପତିଙ୍କ ନିକଟରୁ 2023 ମସିହା ପାଇଁ ଜାତୀୟ ହସ୍ତଶିଳ୍ପ ପୁରସ୍କାର ପାଇଛନ୍ତି।
राष्ट्रीय हस्तशिल्प पुरस्कार प्रदान किया जा रहा है श्री जी।
ତାଙ୍କ ହାତ ତିଆରି ଯୋଗେଶ୍ୱର କୃଷ୍ଣଙ୍କ ମୂର୍ତ୍ତି ପାଇଁ ସେ ଏହି ଜାତୀୟ ହସ୍ତଶିଳ୍ପ ପୁରସ୍କାର ପାଇବା ପାଇଁ ହକଦାର ହୋଇଥିଲେ। ବ୍ରହ୍ମାନନ୍ଦ ଦୀର୍ଘ 15 ବର୍ଷ ଧରି ନିଜ ଅଞ୍ଚଳରେ ପଥର ଶିଳ୍ପକୁ ନିଜର ଜୀବନ ଜୀବିକା ଭାବରେ ଆପଣାଇ ନେଇ ବହୁ ଲୋକଙ୍କୁ କର୍ମନିଯୁକ୍ତି ମଧ୍ୟ ଦେଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ଏବେ ପ୍ରଶଂସାର ସୁଅ। ବ୍ରହ୍ମାନନ୍ଦ ମଧ୍ୟ ଏଭଳି ଏକ ଜାତୀୟ ସ୍ତରର ପୁରସ୍କାର ପାଇ ବେଶ୍ ଗର୍ବିତ ଏବଂ ଆନନ୍ଦିତ।
उत्कृष्ट पत्थर नक्काशी शिल्पकला के लिए प्रदान किया जा रहा है।
ଭଗବାନ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କର ଗୀତାରୁ ମୁଁ ଏ ଜିନିଷଟିକି ତିଆରି କରିଥିଲି। କାରଣ ପ୍ରଥମେ ଗୀତାରେ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କର ଯେଉଁ ବର୍ଣ୍ଣନା ଅଛି, କେମିତି ସେ ସମସ୍ତ ପ୍ରକାର ଯୋଗକୁ ଆୟତ୍ତ କରିଛନ୍ତି, ସେଇ ଉପରେ ଏଇ ଷ୍ଟୋରିଟି ମୋର ଥିଲା। ତାପରେ ନାଲିଖଡ଼ି ପଥରରେ ଭଗବାନ ଶ୍ରୀକୃଷ୍ଣ ଯୋଗେଶ୍ୱରଙ୍କର ମୂର୍ତ୍ତି କରିଥିଲି।
ଆମ ଅଞ୍ଚଳ ବା ଯାଜପୁର ଜିଲ୍ଲା, ଓଡ଼ିଶା ତାକୁ ନେଇକି ନିଶ୍ଚିତ ଭାବରେ ଗର୍ବ କରିବା ଆବଶ୍ୟକତା ରହିଛି। ବର୍ତ୍ତମାନ ଏତେ ଯୁବ ବୟସରେ ସିଏ ଏତେ ପ୍ରତିଭାବାନ, ମାନେ ଜଣେ ପଥର ଶିଳ୍ପୀ, ମାନେ ତାର ନିହାଣ ମୁନରେ ସେ ପରିସ୍ଫୁଟନ କରୁଛି, ଯେମିତି ଜୀବନ୍ତ ମୂର୍ତ୍ତି ସବୁ ପ୍ରସ୍ତୁତ କରିପାରୁଛି। ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ତା ଉପରେ ରହିଛି। ଏମିତି ଆଶୀର୍ବାଦ ରହିଥାଉ, ସେ ଆହୁରି ଆଗକୁ ଆଗକୁ ବଢ଼ୁ।